ଖୋଲିଲା ନିର୍ମଳା ହେଲ୍ଥ ସେଣ୍ଟର, ଡାକ୍ତର ବି ନିଯୁକ୍ତି ହେଲେ। ପାଖାପାଖି 6 ମାସ ପରେ ଲୋକେ ପାଇଲେ ସ୍ୱାସ୍ଥ୍ୟ ସେବା। କାରଣ ଅଗଷ୍ଟ ମାସରୁ ଏହି ହେଲ୍ଥ ସେଣ୍ଟର ବନ୍ଦ ଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗଜପତି ଜିଲ୍ଲାର ଆଲିଗଣ୍ଡାର ଲୋକେ। ପୁଣି ଥରେ ହେଲ୍ଥ ସେଣ୍ଟରକୁ ଚାଲୁ କରିବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ହେଲ୍ଥ ସେଣ୍ଟରକୁ ମାଇକ୍ରୋ ହେଲ୍ଥ ପ୍ଲାନ୍ରେ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲା ପ୍ରଶାସନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଡାକ୍ତର ନିଯୁକ୍ତି ହେବା ସହିତ ସପ୍ତାହରେ ମଙ୍ଗଳବାର ଏବଂ ଶୁକ୍ରବାର 2 ଦିନ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।
ହଁ, ସିଷ୍ଟର ଗଲା ପରେ ଅସୁବିଧା ହେଉଥିଲା। ଏବେ ଡାକ୍ତର ନାଇକି ଆସିଲା ଠାରୁ ଟିକେ ସୁବିଧା ପାଉଛୁ। ଡକ୍ଟର ମାନେ ସରକାର ପଠାଉଛନ୍ତି 2ଟା ଡକ୍ଟରକୁ, ସେଠି ଆମେ ଚିକିତ୍ସା ହେବା ପାଇଁ ଆସିଥିଲୁ। ତାପରେ ଏବେ ମେଡ଼ିକାଲ ଔଷଧପତ୍ର ଧରିକି ଯାଉଛୁ।
ସାର୍, ବର୍ତ୍ତମାନ ସିଷ୍ଟର ଏନିଟିନାଙ୍କର ଯିବା ପରେ ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସେବା ବହୁତ ବ୍ୟାଘାତ ଘଟିଛି ଆଉ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କଲା ପରେ ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସପ୍ତାହରେ 2 ଦିନ ସେମାନେ ଆମର ଏଇ ଅଞ୍ଚଳକୁ ଯୋଗାଇ ଦେଉଛନ୍ତି।
ସ୍ପେନ୍ରେ ଜନ୍ମଲାଭ କରିଥିବା ଡକ୍ଟର ଏନିଡିନା ଫସ୍ତିଲା ସମାଜସେବା କରିବାକୁ ଗତ 1971 ମସିହାରେ ଗଜପତି ଜିଲ୍ଲାର ଆଲିଗଣ୍ଡାକୁ ଆସିଥିଲେ। ଆଲିଗଣ୍ଡାର ଦୁର୍ଗମ ଅଞ୍ଚଳରେ ଦୁଇ ଦୁଇଟି ସ୍କୁଲ ଖୋଲିବା ସହିତ ପାଠ ପଢ଼ାଉଥିଲେ। ପରେ ଆଲିଗଣ୍ଡାରେ ଏକ ହେଲ୍ଥ ସେଣ୍ଟର ଖୋଲି ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ଭାରତର ନାଗରିକତ୍ୱ ନ ମିଳିବା ପରେ 2019 ଅଗଷ୍ଟ 18 ତାରିଖରେ ସେ ସ୍ପେନ୍କୁ ଫେରିଯାଇଥିଲେ। ସେ ଚାଲିଯିବା ପରେ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଡିସ୍ପେନ୍ସରୀଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ସହିତ ସ୍ୱାସ୍ଥ୍ୟସେବା ଠପ୍ ହୋଇଯାଇଥିଲା। ଏବେ ଏହାକୁ ପୁଣି ଥରେ ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ କରାଯାଇଛି।
ତେଣୁ ରୋଗୀମାନଙ୍କର ଅନୁରୋଧ କ୍ରମେ ତାଙ୍କ ପରେ ଯେଉଁ ସିଷ୍ଟର ଦାୟିତ୍ୱ ନେଲେ, ସିଷ୍ଟର ଏଲସି, ସେ ଲିଖିତ ଆକାରରେ ଗଜପତି ଜିଲ୍ଲାର ପ୍ରଶାସନକୁ ସେ ଅନୁରୋଧ କଲେ, 2 ଜଣ ଡକ୍ଟରଙ୍କୁ ପଠାନ୍ତି ମଙ୍ଗଳବାର ଆଉ ଶୁକ୍ରବାର, ଯଦ୍ୱାରା କି ଏ ଅଞ୍ଚଳର ରୋଗୀମାନେ ସୁବିଧାରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି।
କ୍ୟାମ୍ପ ନେଲିଣି ଆମର ଆଲିଗଣ୍ଡାରେ। Publics are good appreciator and ଏଇ ହେଲ୍ଥ ସେଣ୍ଟରରେ ଆମର ସବୁ ସର୍ଭିସ୍ ଦିଆଯାଉଥିଲା ଆଗ, ମୁଁ ଯାହା ଶୁଣିଲି ବା ଦେଖିଲି। ତ Government of Gajapati administration has taken some special interest to continue this status.
ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବନ୍ଦ ହୋଇ ପଡ଼ିଥିବା ଏହି କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଚଳଚଞ୍ଚଳ କରିବା ସହ ଏବେ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଡକ୍ଟର ମଧ୍ୟ ନିଯୁକ୍ତି କରାଯାଇଛି। ପ୍ରଶାସନ ପକ୍ଷରୁ ଏଭଳି ଅଭିନବ ପ୍ରୟାସକୁ ଏବେ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଲିଗଣ୍ଡାରୁ ମିହିର ଜ୍ୟୋତି, ଓଟିଭି।